ଏଣିକି ପୋଲିସ ଫାଣ୍ଡି ଦାୟିତ୍ୱରେ ରହିବେ ସବ୍ ଇନ୍ସପେକ୍ଟର। ଓଡ଼ିଶାରେ ୨୧୬ଟି ଫାଣ୍ଡି ଅଛି, ଏସବୁର ଦାୟିତ୍ୱରେ ଏଣିକି ସବ୍ ଇନ୍ସପେକ୍ଟର ରହିବେ। ଏ ସମ୍ପର୍କୀୟ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ପୂର୍ବରୁ ସହକାରୀ ସବ୍ ଇନ୍ସପେକ୍ଟରମାନେ ଫାଣ୍ଡି ଦାୟିତ୍ୱରେ ରହୁଥିଲେ। କମିଶନରେଟ୍ ପୁଲିସ ଠାରୁ ଆରମ୍ଭ କରି ବିଭିନ୍ନ ଜିଲ୍ଲା ପୁଲିସ ଓ ରେଲୱେ ପୁଲିସ ଦ୍ୱାରା ପରିଚାଳିତ ପୋଲିସ ଫାଣ୍ଡିରେ ସବ୍ ଇନ୍ସପେକ୍ଟରମାନଙ୍କୁ ନିଯୁକ୍ତି ଦିଆଯିବ। ସବ୍ ଇନ୍ସପେକ୍ଟରମାନଙ୍କ ତାଲିମ ଓ ଅପରାଧ ଅନୁସନ୍ଧାନରେ ଦକ୍ଷତା ଫାଣ୍ଡି ସ୍ତରରେ ଅପରାଧ ନିୟନ୍ତ୍ରଣରେ ବେଶ୍ ସହାୟକ ହେବ ବୋଲି ଆଶା କରାଯାଉଛି।
ଅଜିତ ଦାସ ଇନପୁଟ ଏଡିଟର ଅଛନ୍ତି ଫୋନ୍ ଲାଇନ୍ରେ। ଅଜିତ, ଏଣିକି ପୋଲିସ ଫାଣ୍ଡି ଦାୟିତ୍ୱରେ ରହିବେ ସବ୍ ଇନ୍ସପେକ୍ଟର। ଏ ଦାୟିତ୍ୱ ଦିଆଯାଇଛି, ଇଏ ଏକ ବଡ଼ ଦାୟିତ୍ୱ ବୋଲି କହିପାରିବା। ମୁଖ୍ୟମନ୍ତ୍ରୀ ଏ ପ୍ରସ୍ତାବକୁ ଅନୁମୋଦନ ମଧ୍ୟ କରିଛନ୍ତି।
ନିଶ୍ଚିତ ଭାବରେ ଆପଣଙ୍କର ପୋଲିସ ଫାଣ୍ଡି ଦାୟିତ୍ୱରେ ସବ୍ ଇନ୍ସପେକ୍ଟର ମାନଙ୍କୁ ଦିଆଯାଇଛି, କାରଣ ପୂର୍ବରୁ ଫାଣ୍ଡି ଦାୟିତ୍ୱରେ ସବ୍ ଇନ୍ସପେକ୍ଟର ମାନେ ରହୁନଥିଲେ। ଏହାଦ୍ୱାରା ଫାଣ୍ଡି ପରିଚାଳନା ମଧ୍ୟ ଗୋଟେ ସମସ୍ୟା ସୃଷ୍ଟି ହେଉଥିଲା। ଏବେ ଆଇନ ଶୃଙ୍ଖଳା ପରିସ୍ଥିତି କୁ ମେଣ୍ଟେନ କରିବା ପାଇଁ ଫାଣ୍ଡି ଦାୟିତ୍ୱରେ ଜଣେ ଜଣେ ସବ୍ ଇନ୍ସପେକ୍ଟର ରହିଲେ ଏହାଦ୍ୱାରା ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୃକ୍ତ ଫାଣ୍ଡି ଅଞ୍ଚଳରେ ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି ବା ଯାହା ପରିସ୍ଥିତି ସୃଷ୍ଟି ହେବ ତାର ମୁକାବିଲା କରିବାରେ ମାନେ ଅଧିକ ଫଳପ୍ରଦ ହୋଇପାରିବ, ଅଧିକ ପ୍ରଭାବୀ ହୋଇପାରିବ। ଯେଉଁଥିପାଇଁ କି ରାଜ୍ୟ ପୋଲିସର ୨୧୬ଟି ଫାଣ୍ଡିରେ ସବ୍ ଇନ୍ସପେକ୍ଟର ରହିବେ। ଏ ସମ୍ପର୍କରେ ଯୋଉଟା ଗୃହ ବିଭାଗର ଯୋଉ ପ୍ରସ୍ତାବ ଥିଲା ତାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଅନୁମୋଦନ କରିଛନ୍ତି। ପୂର୍ବରୁ ସହକାରୀ ସବ୍ ଇନ୍ସପେକ୍ଟର ଅର୍ଥାତ୍ ଏଏସ୍ଆଇ ମାନେ ଏଇ ଫାଣ୍ଡି ଦାୟିତ୍ୱରେ ରହୁଥିଲେ, ତେଣୁ ଯାହାଦ୍ୱାରା କି ଫାଣ୍ଡି ପରିଚାଳନାଟା ଏତେ ପ୍ରଭାବୀ ହୋଇପାରୁନଥିଲା।
କିନ୍ତୁ ଅଜିତ, ଏଏସ୍ଆଇ ବଦଳରେ ଏସ୍ଆଇ ରହିବେ ଫାଣ୍ଡି ଦାୟିତ୍ୱରେ। ଇଏ ନିଷ୍ପତ୍ତି ଥାନା ପରିଚାଳନା, ଫାଣ୍ଡି ପରିଚାଳନା ଉପରେ କେତେ ବଡ଼ ପ୍ରଭାବ ପକାଇବ ଏବଂ କେତେ ଷ୍ଟ୍ରେନ୍ଥେନ୍ କରିପାରିବ ଥାନା ପରିଚାଳନାକୁ?
ଦେଖନ୍ତୁ, ନିଶ୍ଚିତ ଭାବରେ, କାରଣ ଗୋଟେ ଗୋଟେ ଫାଣ୍ଡି ଅଞ୍ଚଳରେ ଯୋଉ ରହୁଛି, ଯୋଉ ଏରିଆ ତାର ରହୁଛି ବା ତାର ଯାହା ଜୁରିସଡିକ୍ସନ ରହୁଛି, ସେ ଅଞ୍ଚଳରେ ଏଏସ୍ଆଇ ମାନେ କାର୍ଯ୍ୟ କରିବା ଏବଂ ବର୍ତ୍ତମାନ ଏସ୍ଆଇ ମାନେ କାର୍ଯ୍ୟ କରିବା ଭିତରେ ନିଶ୍ଚିତ ଭାବରେ ଆପଣଙ୍କର ଗୋଟିଏ ଫରକ ହବ ଏବଂ ପ୍ରଭାବୀ ହୋଇପାରିବେ ସବ୍ ଇନ୍ସପେକ୍ଟର ମାନେ ଯେତେବେଳେ ଦାୟିତ୍ୱ ରହିବେ। ଆଗରୁ କମିଶନରେଟ ପୋଲିସ ଠାରୁ ଆରମ୍ଭ କରି ଆପଣଙ୍କର ବିଭିନ୍ନ ଜିଲ୍ଲା ପୋଲିସ ଓ ରେଲୱେ ପୋଲିସ ଦ୍ୱାରା ପରିଚାଳିତ ଯୋଉ ଫାଣ୍ଡି ଗୁଡିକ ଥିଲା, ସେଠାରେ ମଧ୍ୟ ଆପଣଙ୍କର ଏବେ ସବ୍ ଇନ୍ସପେକ୍ଟର ମାନଙ୍କୁ ନିଯୁକ୍ତି ଦିଆଯିବ ଏବଂ ସବ୍ ଇନ୍ସପେକ୍ଟର ମାନଙ୍କୁ ମଧ୍ୟ ସେଇ ଅନୁସାରେ ଫାଣ୍ଡି ସ୍ତରରେ କିଭଳି ଭାବରେ ଅପରାଧ ନିୟନ୍ତ୍ରଣ କରାଯାଇପାରିବ ସେଇ ଅନୁସାରେ ମଧ୍ୟ ସେମାନଙ୍କୁ ସ୍ୱତନ୍ତ୍ର ତାଲିମ ମଧ୍ୟ ସେମାନଙ୍କୁ ଦିଆଯିବ। ଏହାଦ୍ୱାରା ଫାଣ୍ଡି ଅଞ୍ଚଳରେ, କାରଣ ଆପଣଙ୍କର ଅନେକ ଗୁଡ଼ିଏ ଛୋଟ ଛୋଟ ଅଞ୍ଚଳ ରହିଯାଉଛି, ଯେଉଁ ଅଞ୍ଚଳ ଗୁଡ଼ିକ ଆପଣଙ୍କର ଥାନା ଜୁରିସଡିକ୍ସନ ଭିତରେ ଆସୁନାହିଁ, କିନ୍ତୁ ଗୋଟେ ଗୋଟେ ଫାଣ୍ଡି ଜୁରିସଡିକ୍ସନ ଭିତରେ ଆସୁଛି। ତେଣୁ ଯେତେବେଳେ ଗୋଟେ ଥାନା ଜୁରିସଡିକ୍ସନ ଭିତରେ ଯୋଉ ଅଞ୍ଚଳ ରହୁଛି, ସେଠାରେ ଯେହେତୁ ଥାନାରେ ଜଣେ ଆଇଆଇସି ସ୍ତରର ଅଧିକାରୀ ଥାନ୍ତି ଏବଂ
ନିହାତି ୟା ଭିତରେ ବଡ଼ ଖବର କି ଅଜିତ ଆଲୋଚନା କରିବା, କିନ୍ତୁ ମୁଖ୍ୟମନ୍ତ୍ରୀ ଏ ଯେଉଁ ନିଷ୍ପତ୍ତି ନେଇଛନ୍ତି ୟାକୁ ପୁଲିସ ଡିଜି ଅଭୟ ସ୍ୱାଗତ କରିଛନ୍ତି। କାରଣ ଅଜିତ, ଯେମିତି ଆପଣ କହୁଥିଲେ କି ଥାନା ପରିଚାଳନା ଯଦି ଏସ୍ଆଇଙ୍କ ହାତକୁ ଯାଉଛି, ସବ୍ ଇନ୍ସପେକ୍ଟରଙ୍କ ହାତକୁ ଯାଉଛି, ଦାୟିତ୍ୱରେ ରହିବେ, ତାହେଲେ ପରିଚାଳନା ଆଉ ଟିକେ ବେଟର ହେଇପାରିବ ଏବଂ ବେଶ ପ୍ରଭାବୀ ରହିବ। ଏ ନିଷ୍ପତ୍ତି ୟାକୁ ପୁଲିସ ଡିଜି ଅଭୟ ମଧ୍ୟ ଅଜିତ ସ୍ୱାଗତ କରିଛନ୍ତି। କାରଣ ନିଶ୍ଚିତ ରୂପେ ବାରମ୍ବାର ଏଭଳି ପ୍ରସ୍ତାବ ଯେତେବେଳେ ଗୃହ ବିଭାଗ ପକ୍ଷରୁ ଥିଲା ତାକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେବା ଏବଂ ଇଏ ପରବର୍ତ୍ତୀ ସମୟରେ ଅଜିତ ଯେତେବେଳେ ନିଷ୍ପତ୍ତି କାର୍ଯ୍ୟକାରୀ ହେବ, ଯେଉଁ ଦିଗକୁ ଆପଣ ଫୋକସ୍ କରୁଥିଲେ କି ଏଏସ୍ଆଇ ରହିବା ଏବଂ ଏସ୍ଆଇ ରହିବା, ତା ଦେହରେ ଗୋଟେ ବଡ଼ ଫରକ ନିହାତି ରହିବ ପରିଚାଳନାରେ। ଅଜିତ,
ଆପଣଙ୍କର ଦେଖନ୍ତୁ, ଗୋଟେ ଗୋଟେ ଆପଣଙ୍କର ଯେହେତୁ ମୁଁ କହୁଛି, ଯେଭଳି ଭାବରେ କହୁଥିଲି ଯେ ଗୋଟେ ଗୋଟେ ଯେତେବେଳେ ଥାନା ଜୁରିସଡିକ୍ସନ ରହୁଛି, ଥାନାରେ ଜଣେ ଜଣେ ବରିଷ୍ଠ ଆଇଆଇସି ମାନଙ୍କୁ ଦାୟିତ୍ୱ ଦିଆଯାଉଛି, ଇନ୍ସପେକ୍ଟର ମାନଙ୍କୁ ଦାୟିତ୍ୱ ଦିଆଯାଉଛି ଏବଂ ସେମାନଙ୍କ ଅଧୀନରେ ଏକାଧିକ ସବ୍ ଇନ୍ସପେକ୍ଟର ରହୁଛନ୍ତି ଏବଂ ଏକାଧିକ ଏଏସ୍ଆଇ ମଧ୍ୟ ତାଙ୍କ ଅଧୀନରେ ରହୁଛନ୍ତି, ଯାହାଦ୍ୱାରା କି ଗୋଟିଏ ଗୋଟେ ଥାନା ଅଞ୍ଚଳରେ ଅପରାଧ ନିୟନ୍ତ୍ରଣଟା ବେଶ ପ୍ରଭାବୀ ହୋଇପାରୁଛି, ତାକୁ ଇନଭେଷ୍ଟିଗେସନଟା ମଧ୍ୟ ସେଇଭଳି ଭାବରେ ତ୍ୱରିତ ହେଇପାରୁଛି, ଜଣେ ଜଣେ ଅଧିକାରୀ ଏକାଧିକ ଦାୟିତ୍ୱରେ ମଧ୍ୟ ରହିପାରୁଛନ୍ତି। କିନ୍ତୁ ଫାଣ୍ଡି ଅଞ୍ଚଳରେ ଯେହେତୁ ଫାଣ୍ଡିରେ ଆପଣଙ୍କର ସବ୍ ଇନ୍ସପେକ୍ଟର ରହୁନଥିଲେ ପୂର୍ବରୁ, କେବଳ ଜଣେ ଏଏସ୍ଆଇ ରହୁଥିଲେ, ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ରହୁଥିଲେ, ସେମାନଙ୍କ ଉପରେ ଚାପ ରହୁଥିଲା, ଅତ୍ୟଧିକ ଚାପ ରହୁଥିଲା ଏବଂ ଅପରାଧ ନିୟନ୍ତ୍ରଣ ଏବଂ ଅନୁସନ୍ଧାନଟା ସେତିକି ପ୍ରଭାବୀ ହୋଇପାରୁନଥିଲା, ଯାହାଦ୍ୱାରା କି ଆପଣଙ୍କର କମିଶନରେଟ ପୋଲିସ ଅଞ୍ଚଳ ହଉ ବା ଅଣ କମିଶନରେଟ ପୋଲିସ ଅଞ୍ଚଳ ହଉ, ଯେତେବେଳେ ଫାଣ୍ଡି ଅଞ୍ଚଳରେ କିଛି ହୁଏ, ବାହାର ଅଞ୍ଚଳରୁ ଅଧିକାରୀମାନଙ୍କୁ ନିୟୋଜିତ କରାଯାଏ ଅପରାଧ ନିୟନ୍ତ୍ରଣ ବା ଅନୁସନ୍ଧାନ କାର୍ଯ୍ୟରେ। ବର୍ତ୍ତମାନ ଯେହେତୁ ସବ୍ ଇନ୍ସପେକ୍ଟର ମାନଙ୍କୁ ଦାୟିତ୍ୱ ଦିଆଯିବ ଏବଂ ସେମାନଙ୍କୁ ଏଥିପାଇଁ ସ୍ୱତନ୍ତ୍ର ତାଲିମ ଦିଆଯିବ, ଏହାଦ୍ୱାରା ଫାଣ୍ଡି ଯୋଉ ଜୁରିସଡିକ୍ସନ ଗୁଡ଼ିକ ରହିଲା ସେଠାରେ ମଧ୍ୟ ଆପଣଙ୍କର ଅପରାଧ ନିୟନ୍ତ୍ରଣ ଏବଂ ଅନୁସନ୍ଧାନଟା ଅଧିକ ଦକ୍ଷତାର ସହିତ ହୋଇପାରିବ ଏବଂ ଅଧିକ ପ୍ରଭାବୀ ହୋଇପାରିବ। ତା ସହିତ ମଧ୍ୟ ଆପଣ ଯଦି ଦେଖିବେ, କେବଳ ୨୧୬ ଫାଣ୍ଡି ନୁହଁ, ଆପଣଙ୍କର ବିଭିନ୍ନ ଜିଲ୍ଲା ପୋଲିସ ଯୋଉ ଆପଣଙ୍କର ରହିଲା ଏବଂ ରେଲୱେ ପୋଲିସ ଦ୍ୱାରା ପରିଚାଳିତ ଯୋଉ ଫାଣ୍ଡି ଗୁଡ଼ିକ ରହିଛି, ସେଠାରେ ମଧ୍ୟ ଆପଣଙ୍କୁ ସବ୍ ଇନ୍ସପେକ୍ଟର ଦିଆଯିବ। କାରଣ ଏଇ ସବୁ ଫାଣ୍ଡିରେ ପୂର୍ବରୁ ମଧ୍ୟ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ମାନେ ରହୁଥିଲେ। ରେଲୱେ ଫାଣ୍ଡିରେ କୁହାଯାଉ କିମ୍ବା ଆପଣଙ୍କର ଜିଲ୍ଲା ପୋଲିସର ବିଭିନ୍ନ ଫାଣ୍ଡି ଯୋଉ ରହିଛି, ସେଠାରେ ମଧ୍ୟ ଆପଣଙ୍କୁ ସବ୍ ଇନ୍ସପେକ୍ଟର ମାନେ ଦିଆଯିବ। ଏହାଦ୍ୱାରା ଅପରାଧ କାର୍ଯ୍ୟକଳାପଟା ସାମଗ୍ରିକ ଭାବରେ ଗୋଟିଏ ପ୍ରଭାବୀ ହୋଇପାରିବ ଏବଂ ଅଧିକ ଦକ୍ଷତାର ସହିତ, ସଫଳତାର ସହିତ କରାଯାଇପାରିବ।
ଓକେ, ଅପରାଧ ନିୟନ୍ତ୍ରଣ ଇଏ ଗୋଟେ ସହଜ ହୋଇପାରିବ ଏବଂ ଫାଣ୍ଡି ପରିଚାଳନାରେ ମଧ୍ୟ ବେଶ ସହାୟକ ହେବ। ଯେତେବେଳେ ଏ ଦାୟିତ୍ୱ ଦିଆଯାଉଛି, ସବ୍ ଇନ୍ସପେକ୍ଟରମାନଙ୍କୁ ଫାଣ୍ଡିର ଦାୟିତ୍ୱ ଦିଆଯାଉଛି, ଅପରାଧ ନିୟନ୍ତ୍ରଣରେ ଇଏ ଏକ ବେଶ ସହାୟକ ମଧ୍ୟ ହେବ ଏବଂ ଏହାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଏ ଯେଉଁ ରହିଥିଲା ଏହାକୁ ଅନୁମୋଦନ କରିଛନ୍ତି ଏବଂ ପୋଲିସ ଡିଜି ଅଭୟ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଏଭଳି ନିଷ୍ପତ୍ତି ପାଇଁ। ବହୁତ ବହୁତ ଧନ୍ୟବାଦ ଅଜିତ ସମସ୍ତ ଆଲୋଚନା ପାଇଁ।